ଲାଲଗଡ଼ରେ ଲାଲ ବାହିନୀକୁ ବଡ଼ ଝଟକା। ଯେଉଁଠି ରାତି ପାହିଲେ ମାଓବାଦୀଙ୍କ ଭୟରେ କାହାରି ପାଦ ପଡ଼ୁନଥିଲା, ସେଇଠି ପ୍ରତିଷ୍ଠା ହେଲା ବିଏସ୍ଏଫ୍ ଯବାନଙ୍କ କ୍ୟାମ୍ପ। 7 ଦଶନ୍ଧି ଧରି ଏହି ଗଡ଼କୁ କବ୍ଜା କରି ଆସୁଥିଲେ ମାଓବାଦୀ। ଫଳରେ ଏଠାକାର ବିକାଶ ହୋଇଥିଲା ବାଧାପ୍ରାପ୍ତ। ହେଲେ ଏଥିରେ ରୋକ ଲଗାଇବାକୁ ଅଣ୍ଟା ଭିଡ଼ିଛନ୍ତି ସୁରକ୍ଷା ବାହିନୀ। ଏକଦମ ଉପାନ୍ତ ଇଲାକା ମାଲକାନଗିରି ବଣ୍ଡାଘାଟିର ଅଣ୍ଡ୍ରାହାଲରେ ମାଓବାଦୀଙ୍କ ଗତିବିଧି ଉପରେ ନଜର ରଖିବା ଦିଗରେ ଏହି କ୍ୟାମ୍ପ ସହାୟକ ହେବ ବୋଲି ମାଲକାନଗିରି ଏସ୍ପି କହିଥିବା ବେଳେ ସ୍ଥାନୀୟ ଲୋକେ ମାଓ ଅତ୍ୟାଚାରରୁ ମୁକ୍ତି ପାଇବେ ବୋଲି କହିଛନ୍ତି।
ବିଏସଏଫ କ୍ୟାମ୍ପ ହେବାରୁ ଆମକୁ ବହୁତ ଖୁସି ଲାଗୁଛି ଆଜ୍ଞା। ତାପରେ ଆଗରୁ ଡରା ବିଡ଼ରା କରି ଆମ ମା ବାପାମାନଙ୍କୁ ବିଡ଼ରା ହେଉଥିଲା ନକ୍ସଲ ମାନେ, ଏବେ ସେମିତି ହେବ ନାହିଁ। ତ ବିଏସଏଫ କ୍ୟାମ୍ପ ହେବାରୁ ତାଙ୍କେ ତ ସେମାନେ ବି ଆମ ଗାଁରେ ହେବା ପାଇଁ ନାରାଜ ହେବେ, ଡରବେ। ତାପରେ ଆଗରୁ ଅଫିସର ମାନେ ବି ଆସିବା ପାଇଁ ଡରୁଥିଲା ଆଜ୍ଞା, ଡରୁଥିଲା। ଏଠି ବାଟରେ ତ ନକ୍ସଲ ଅଛି, ଏ ଅଛି ବୋଲୁଥିଲା। ଏବେ ତ ବିଏସଏଫ କ୍ୟାମ୍ପ ହେଲେ ତ ଅଫିସର ମାନେ ବି ଆଇବେ, ଅସୁବିଧା ତାଙ୍କର ବି ହେବ ନାହିଁ।